ମୋ ଜୀବନରେ ଆଜି ଏଇ ଜ୍ୟୋତିଷ ଲାଇନରେ 42 43 ବର୍ଷର ଅନୁଭବରୁ କହୁଛି। ମୋ ଜେଜେବାପା ଟାଇମ୍ରୁ ମୁଁ ଏ କାମ କରି କରି ଆସୁଛି। ଯେଉଁ ଝିଅ ଗୁଡ଼ାକ ବେମାରିଆ, ରୋଗିଣା, ଲେଥି ଗେଥି, ଅଳସୁଆ, କାମଚୋର, ଠକ, ଆଉ ମେହନତ ହେଲେ ବି ଏକ ଏକ ମୁଡ଼ିଆ, ଏକ ମୁଡ଼ିଆ ମାନେ ବୁଝୁଛୁ, ତାର ମୁଣ୍ଡରେ ଢୁକିଛି ମୁଇଁ ଗାଈ ଚରାମି ମାନେ ଚଲଉଥିବ, ତାର ଦୁସରା କାମ ନାହିଁ। ତାକୁ ଆରେ ଖାଲି ଗାଈ ଚଲେ ନାହିଁ, ଗୋବରରେ କଣ୍ଡା ବନିବ, ଅଗ୍ନିହୋତ୍ର ବନିବ, ନବଗ୍ରହ ଧୂପ ବନିବ। ଜଙ୍ଗଲ ଯାଉଛୁ ଗାଈ ଚରେଇବା ପାଇଁ, ଗୁଞ୍ଜ ନେଇକି ଆସିବୁ, ହରିଡ଼ା ନେଇକି ଆସିବୁ, ବାହାଡ଼ା ନେଇକି ଆସିବୁ। ଆଉ ଜଙ୍ଗଲରେ ଅଶ୍ୱଗନ୍ଧା ଅଛି, ଭୂଇନିମ୍ବ ଅଛି, ଏସବୁ ଜଡ଼ିବୁଟି ଆଭେଲେବୁଲ୍ ଅଛି। ଆଉ ଯଦି ସେଗୁଡ଼ାକ ସଂଗ୍ରହ କରିକି ଆଣିବୁ, ଶୁଖେଇବୁ, ଗୋଟିଏ ବର୍ଷ ଭିତରେ ଯଦି ଏତିକି ସେବା ଗୋମାତାର କଲୁ, ଆଉ ତା ସହିତ ଏଇ ଜିନିଷ ଗୁଡ଼ାକ ପ୍ରଡ଼କ୍ଟ ଆଣିଲୁ, ଗୋଟିଏ ବର୍ଷ ଭିତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେବ, ଆଜିର ଡେଟ୍ରେ ଯେଉଁ ରେଟ୍ ଚାଲିଛି। ବିଶ୍ୱାସ କରିବୁ, ଏଡ଼ିକି ଟିକେ ଗିଲୋଇ ବଟିର ଦାମ, ଏତିକି ଟିକେ ବଡ଼ ଗିଲୋଇ ବଟି 240 ଟଙ୍କା ଗୋଟେ ଡବା, ଏଡ଼ିକି ବଡ଼ଟା ଗିଲୋଇ ବଟି। ତୁ ବର୍ଷ ସାରା କେଉଁଠି ପାରୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲୁ? କେଉଁଠି କାମ କରୁଥିଲୁ? ବାଙ୍ଗାଲୋରରେ ହଣ୍ଡା କାମ। ତୁ କେଉଁଠି? ପାରୁଡ଼ି ଫ୍ୟାକ୍ଟ୍ରି। ବର୍ଷ ସାରା ଖଟିକି କେତେ ଟଙ୍କା କମେଇଲ? ବର୍ଷ ସାରା କେତେ ଟଙ୍କା ପେମେଣ୍ଟ? ମାସକୁ କେତେ ଟଙ୍କା ପେମେଣ୍ଟ? 20,000। ବର୍ଷ ସାରା ଖଟିଲେ 2 ଲକ୍ଷ। ତାପରେ ସେଠି ଖାଇବା ପିଇବା, ରୋଗ ବେମାର, ହସ୍ପିଟାଲ, ଟ୍ରାନ୍ସପୋର୍ଟ, ଘର ଭଡ଼ା, ହଁ, ବାବାଜୀ କା ଠୁଲ୍ଲୁ ମିଳିବ ସେଇଠୁ। କ'ଣ କରିବୁ, ମୂର୍ଖମାନେ ଚାକିରି କରି ଯାଆନ୍ତି, ଅତି ମୂର୍ଖମାନେ ଲେବର କାମ କରି ଯାଆନ୍ତି। ତୁମକୁ ଯଦି ବତେଇବି, ବାବୁରେ, କିଛି ନାହିଁ, ଶଳା ଜଙ୍ଗଲରେ ମସ୍ତରେ ଭାତ ଡାଲି ଦି ହାତିଆ ବୁଙ୍ଗୁ ବୁଙ୍ଗୁ ଖାଇବ। ଆଉ ଖାଲି ଜଙ୍ଗଲରେ ଯେତିକି ଜଡ଼ିବୁଟି ଅଛି, ଏଇ ଉଦାହରଣ ଦେଉଛି, କିମ୍ବା ମେଡ଼ିସିନାଲ ଫାର୍ମିଂ କିମ୍ବା କପ୍ ଫାର୍ମିଂ ଯଦି କରିଦେଲ, ବର୍ଷକୁ 10 ଲକ୍ଷ ଟଙ୍କା କୁଆଡ଼େ ଯିବନି। ହେ ଏଗୁଡ଼ା ଆମେ କ'ଣ ଜାଣିଛୁ? ଆମେ କ'ଣ କରୁନା କ'ଣ? ଆମକୁ କହିଲେ କ'ଣ ହବ? ଏ